ନୂଆ ଏଗ୍ରିକଲଚର ପଲିସି।
ଏ ଆମର जो ନୂଆ ଏଗ୍ରିକଲଚର ପଲିସି ଆଜି ଆପ୍ରୁଭ ହେଲା, ଏଇଟା ଆମର ତିନିଟା ଜିନିଷ, ତିନିଟା ଫୋକସ୍ ନେଇକରି କରାହେଇଛି। ଗୋଟେ ଅଛି ଡାଇଭର୍ସିଫିକେସନ। ଆମର ଫୋକସ୍ ରହୁଛି କି ଯେତେ କି ଧାନ ହେଉଛି, ସେଟାକୁ ଡାଇଭର୍ସିଫାଇ କରିବା ଟୁ ହାଇ ଭ୍ୟାଲ୍ୟୁ କ୍ରପ୍ସ। ଆମର जो ରବି ଫାଲୋ ରହୁଛି, ସେଟାକୁ କେମିତି କ୍ରପିଂ ଏରିଆରେ ଅନ୍ତର୍ଭୁକ୍ତ କରିବା ପଲସେସ୍, ଅଏଲ୍ ସିଡ୍ସରୁ। ତ ଗୋଟେ ପିଲର ଅଛି ଡାଇଭର୍ସିଫିକେସନ। ସେକେଣ୍ଡ ଅଛି ରିଗାର୍ଡିଂ ଲିଙ୍କେଜ ୱିଥ୍ ମାର୍କେଟ୍ସ। ସେଇଥିରେ ଆଗ୍ରିପ୍ରେନର୍ସ ଡେଭଲପମେଣ୍ଟ ପାଇଁ ମଧ୍ୟ ଗୋଟେ ଆମର ସ୍କିମ୍ ଚାଲିଛି ମଧ୍ୟ, ସେଟାକୁ ଷ୍ଟ୍ରେନ୍ଥେନ୍ କରାଯିବ। ଇନାମ जो ଅଛି, ଗୋଟେ ସ୍କିମ୍ ଅଛି, ସେଟାକୁ କେମିତି ଆମେ ଆଉ ୱାଇଡ୍ ସ୍ପ୍ରେଡ୍ କରିବା और ଏଫପିଓସ୍ ଡେଭଲପ୍ କରିବା ପାଇଁ କି ଚାଷୀମାନଙ୍କୁ କେମିତି ସଂଗଠିତ କରିକେ ସେମାନଙ୍କ ମାର୍କେଟ ଲିଙ୍କେଜେସ୍ ଡେଭଲପ୍ କରିବା, ସେଟା ଦ୍ୱିତୀୟ ପିଲର ଅଛି। ତୃତୀୟ ଅଛି କି ୟୁଜ୍ ଅଫ୍ ଟେକ୍ନୋଲୋଜି। ଗଲା ଦଶକରେ ବହୁତ ଗୁଡ଼ିକ ଟେକ୍ନୋଲୋଜି ଆରମ୍ଭ ହେଇଗଲାନି ଏଗ୍ରିକଲଚରରେ ମଧ୍ୟ ୟୁଜ୍ ହେବା ପାଇଁ। ସେଇଟା ରିମୋଟ ସେନ୍ସିଂ ଅଛି, ଡେଟା ଆନାଲିସିସ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ଏଇ ସବୁ ଟେକ୍ନୋଲୋଜିର ୟୁଜ୍ କରିକେ କେମିତି ଆମେ ଚାଷୀମାନଙ୍କର ଇନକମ୍ ଆଣ୍ଡ ୱେଲଫେୟାର ଇନକ୍ରିଜ୍ କରିବା, ସେଇଟା ମୁଖ୍ୟ ରହିଛି। ତା ଛାଡ଼ିକରି जो ପ୍ରୋଡକ୍ସନ, ପ୍ରଡକ୍ଟିଭିଟି और ଲାଇଭ ଷ୍ଟକ୍, ଫିଶରିଜର ଫୋକସ୍ ଅଛି, ସେଟା ମଧ୍ୟ ରହିବ। କିନ୍ତୁ ଏଇ ଆଶା କରାଯାଇଛି କି ଏଇ ତିନିଟା ପିଲରକୁ ନେଇକରି କି କେମିତି ଆମର ଫାର୍ମର୍ସ ଇନକମ୍କୁ ଇନକ୍ରିଜ୍ କରିବା, ସେଟା ନେଇକରି ଡିଟେଲ୍ସଟା ଆପଣ ମଧ୍ୟ ପାଇଯିବେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା କ'ଣ?
ଏଟା ଡେଟା ଆନାଲିସିସ୍ जो କରାଯାଇଛି, ତ ସେଟାକୁ କେମିତି ୟୁଜ୍ କରିହେବ। ଯେମିତି ମୁଁ ଏକ୍ଜାମ୍ପଲ ଗୋଟେ ଦଉଛି, ଆମେ ଗୋଟେ ଆମ କୃଷି ମୋବାଇଲ ଆଡଭାଇଜରୀ ସର୍ଭିସ ୟୁଜ୍ କରୁ। ସେଇଥିରେ ଚାଷୀମାନେ ଗୋଟେ ଫଟୋ ଉଠାଇ ପାରିବେ ଗୋଟେ ପୋକର। ସେ ପୋକର ଫଟୋରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟରେ ଜାଣିପାରିବେ କି କୋଉ ପୋକ ଅଛି, ତ ସେଇ କୋଉ ପୋକରେ କ'ଣ ଔଷଧ ଲଗାଇବା ପାଇଁ।
Excellent.
ସେଇଟା is an example of that.
Thank you. Next is a very important rule that we have passed today. ଆମର ତା ନାଁ ହେଉଛି Odisha Civil Service Out of Turn Promotion Rules 2019. ଆମର ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଏକ୍ସେପସନାଲ ପରଫର୍ମାନ୍ସ କରିବ, going out of his routine duties, ଯାହାର ଇମ୍ପୋର୍ଟାନ୍ସ ଏତେ ଭଲ ହେବ ଗଭର୍ଣ୍ଣାନ୍ସରେ, especially when we are pursuing the transformative agenda under 5T ଆଉ ମୋ ସରକାର, ସେଠି ଏମ୍ପ୍ଲୟୀମାନଙ୍କୁ ବିଭିନ୍ନ ଗୋଟେ ଷ୍ଟ୍ରକ୍ଚର କରାଯାଇଛି। କ୍ଲାସ୍ 1 ଅଫିସରଙ୍କ ପାଇଁ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ, ଆଉ କ୍ଲାସ୍ ଗ୍ରୁପ୍ ବି ଅଫିସରମାନଙ୍କୁ DC ତାର ଚେୟାର କରିବେ, ଆଉ ଗ୍ରୁପ୍ ସି ଲେଭେଲରେ ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ୍ ସେକ୍ରେଟାରୀ ତାକୁ ଚେୟାର କରିବେ। ଏ ସ୍କ୍ରିନିଂ କମିଟିରେ ରେକମେଣ୍ଡ କରିବେ ଏବଂ ସେଇ ରେକମେଣ୍ଡେସନଟାକୁ ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିବେ। ଏଇଟା ଗୋଟେ ନୂଆ ୟୁନିକ୍ ପଲିସି। ଆଗରୁ ଯେଉଁ ଆମର ଥିଲା ଓଡ଼ିଶା ସିଭିଲ୍ ସର୍ଭିସ୍ ରୁଲ୍ସରେ, ସେଥିରେ ବିଭିନ୍ନ କାଡର ରୁଲ୍ରେ ଥିଲା ଯେ ଯଦି ଏକ୍ସେପସନାଲ ପରଫର୍ମାନ୍ସ କରିଥିବେ, ସେଇ ନିଜ ସେଇ ବ୍ୟାଚ୍ରେ ସେମାନେ ସୁପରସିଡ୍ କରିପାରିବେ ଅନ୍ୟମାନଙ୍କୁ। ଆଜିର ପଲିସିରେ ଆମେ ତାର ଡିଫାଇନ୍ ଯେଉଁ କ୍ରାଇଟେରିଆ ସବୁ କରାହେଇଛି, ଏଥିରେ କରାହେଇଛି ଯେ ଗଭର୍ଣ୍ଣମେଣ୍ଟ ଯଦି କ୍ୟାବିନେଟ୍ରେ ପାସ୍ କରିବେ ଏବଂ ଏଇ ପ୍ରୋସିଜିଅର ଅନୁସାରେ ଯଦି ଯାଇଥିବ, ତାହେଲେ ସେଇ employee for his exceptional performance can be given out of turn promotion beyond the batch.
Beyond the batch.
Beyond the batch.
You can jump batches. Jump the batch.
State government, state government.
Only for state government employees, not applicable to all India.
Sir, ଆଉ କୋଉ ଷ୍ଟେଟରେ ଅଛି ଏଭଳିଆ?
I think
ମୁଁ ଜାଣିବାରେ ନାହିଁ, ଆପଣ ଟିକେ ଦେଖିଦିଅନ୍ତୁ, ରିସର୍ଚ୍ଚ କରା। ଏଇଟା ନେକ୍ସଟ ହେଲା ଆମର ଯେଉଁ Odia University Act 2017, ତାର section 3/3 subsection 3ରେ ୟାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଥିଲା। କିନ୍ତୁ ଆମର ଯେଉଁ state cabinet, heritage cabinet approve କରିଥିଲେ ଜୁଲାଇ 27ରେ 2018ରେ ପୁରୀରେ ଯେ ଏଇ ୟୁନିଭର୍ସିଟିର ହେଡ଼କ୍ୱାର୍ଟର ସତ୍ୟବାଦୀରେ ହେବା ଦରକାର। ସେଇଟାକୁ ଆଜି ଇମ୍ପ୍ଲିମେଣ୍ଟ, ସେଇଟାକୁ ଚେଞ୍ଜ କରାହେଲା ଏବଂ ସତ୍ୟବାଦୀରେ ୟାର ହେଡ଼କ୍ୱାର୍ଟର ହେବ ଏ ୟୁନିଭର୍ସିଟିର।
ପ୍ରଫୁଲ୍ଲ
ଓଡ଼ିଆ ୟୁନିଭର୍ସିଟି ଓଡ଼ିଶା। ଆଚ୍ଛା।
ସେତିକି ଜାଗା କଣ ସେଠି ମିଳିବ କି?
ମିଳିଗଲାଣି, ମିଳିଗଲାଣି, ନିଆ ହେଲାଣି।
ସେଇ ଯୋଉ ସତ୍ୟବାଦୀ
ଆଚ୍ଛା, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ଆସ, ପଳେଇ ଆସ। ଆମର ଜାଣିଛନ୍ତି ଆପଣ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଅନେକ ଗୁଡ଼ାଏ ରିକ୍ରୁଟମେଣ୍ଟ ହେଉଛି ଏବଂ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଅଫ୍ ଚେଞ୍ଜେସ୍ ତାଙ୍କର Odisha District Revenue Service method of recruitment and condition of ସର୍ଭିସରେ principal secretary revenue ବୁଝେଇବେ କ'ଣ ସବୁ କରାଯାଇଛି।
ଆମର ଆର୍ଆଇ, ଏଆର୍ଆଇ ଏବଂ ଅମିନ ପାଇଁ ରିକ୍ରୁଟମେଣ୍ଟ ଓଡ଼ିଶା ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସରେ କରାଯାଏ। ବର୍ତ୍ତମାନ ରୁଲ୍ ଅନୁସାରେ ଆର ଆପଏଣ୍ଟିଂ ରିକ୍ରୁଟମେଣ୍ଟ ଅଥରିଟି ହେଉଛନ୍ତି କଲେକ୍ଟର, କିନ୍ତୁ ବର୍ତ୍ତମାନ ଯେଉଁ ରୁଲ୍ ଚେଞ୍ଜ ହେଲା ସେଥିରେ ଏବେ Odisha Subordinate Staff Selection Commission। ତାପରେ ବର୍ତ୍ତମାନ ଗୋଟେ ରୁଲ୍ରେ ପ୍ରୋଭିଜନ୍ ଅଛି ଯେ କ୍ୟାଣ୍ଡିଡେଟ୍ ସିଏ ମ୍ୟାଟ୍ରିକଟା ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବେ, କିନ୍ତୁ ଆଜିକାଲି ଯେହେତୁ ଇଂଲିଶ ମିଡ଼ିୟମ ବହୁତ ପିଲା ପଢ଼ୁଛନ୍ତି, ସେଥିପାଇଁ ଆମର OS OFS ଯେମିତି ଅଛି ଯେ ସେଭେନ୍ଥ କ୍ଲାସ୍ରେ ସେ ଓଡ଼ିଆ ପାସ୍ କରିଥିବେ, ଯଦି ବା ଇଂଲିଶ ମିଡ଼ିୟମ ସ୍କୁଲରେ ବି ପଢ଼ିଥିବେ, କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ପରୀକ୍ଷା କରନ୍ତି, ଯଦି ସେ ମିଡ଼ିଲ୍ ସ୍କୁଲ ଲେଭେଲ୍ ଓଡ଼ିଆ ପାସ୍ କରିବେ, ସେ ଏଲିଜିବୁଲ୍ ହେବେ। ତାପରେ ଆମର ଆର୍ଆଇ ପାଇଁ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍, କିନ୍ତୁ ଏଆର୍ଆଇ ଅମିନ ପାଇଁ କ୍ୱାଲିଫିକେସନ୍ ହେଉଛି +2 ବା ଇକ୍ୱିଭାଲେଣ୍ଟ। କିନ୍ତୁ ଏବେ କମନ୍ ଏକ୍ଜାମ୍ ଅଛି, ତେଣୁ ଆମେ ବର୍ତ୍ତମାନ ଏକ୍ଜାମଟା ସେପାରେଟ୍ କରିଦେବୁ। ଆର୍ଆଇ ପାଇଁ ସେପାରେଟ୍ ପରୀକ୍ଷା ଆଉ ଏଆର୍ଆଇ ଅମିନ ପାଇଁ ସେପାରେଟ୍ ପରୀକ୍ଷା। ତାପରେ ବର୍ତ୍ତମାନ ଯେଉଁ ଅବଜେକ୍ଟିଭ୍ ଟାଇପ୍ ଅଛି, ସେଥିରେ ନେଗେଟିଭ୍ ମାର୍କିଂ ନାହିଁ। ଏ ରୁଲ୍ରେ ନୂଆ ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତାପରେ ବର୍ତ୍ତମାନ ରୁଲ୍ ଅନୁସାରେ ସର୍ଟଲିଷ୍ଟିଂ କରାଯାଉଥିଲା। ଯଦି 5000 ପିଲା ଆପ୍ଲାଏ କରୁଥିଲେ, ଆମେ ସେଥିରୁ ଭ୍ୟାକେନ୍ସିରେ ଓନ୍ଲି ଟୁ ଟାଇମ୍ସକୁ ସର୍ଟଲିଷ୍ଟ କରୁଥିଲୁ। ବର୍ତ୍ତମାନ ସବୁ ଯେଉଁମାନଙ୍କର କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍ ସମସ୍ତେ ପରୀକ୍ଷା ଦେବେ ଆଉ ସର୍ଟଲିଷ୍ଟିଂ ହେବ ନାହିଁ। ଆଉ ଯେଉଁ ଫିଜିକାଲ ଟେଷ୍ଟ ଥିଲା, ଯେଉଁ ସୁଇମିଂ ଆଉ ସାଇକ୍ଲିଂ, ସେଥିରେ ବହୁତ ଡିସ୍ପ୍ୟୁଟ୍ ହେଉଥିଲା, ତେଣୁ ଆମେ ଫିଜିକାଲ ଟେଷ୍ଟକୁ ଡିସ୍ପେନ୍ସ କରିଦେଇଛୁ। ଆଉ ଆମର ଯେଉଁ ଡିପ୍ଲୋମା ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏଆର୍ଆଇ ଅମିନ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆମର ଯେଉଁ ଅଛି, ଯେଉଁ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ରୁଲ୍ସ ଯେଉଁ ଅଛି ଯେ ଆର୍ଆଇରୁ ରେଭିନ୍ୟୁ ସୁପରଭାଇଜର ହେବା ପାଇଁ ବା ଏଆର୍ଆଇ ଅମିନରୁ ଆର୍ଆଇ ହେବା ପାଇଁ, ତାର ଗୋଟେ ମିନିମମ୍ ପାସ୍ ମାର୍କ କିଛି ନଥିଲା। ଆମେ ଗୋଟେ ମିନିମମ୍ ପାସ୍ ମାର୍କ ବର୍ତ୍ତମାନ ପ୍ରେସକ୍ରାଇବ୍ କରିଦେଇଛୁ।
ଆର୍ଆଇଟା ଡିପ୍ଲୋମା ଇଞ୍ଜିନିୟର ମାନେ ଆର୍ଆଇ କାମଟାକୁ କେମିତି ମିଟ୍ କରିବେ?
ନା, ଏଆର୍ଆଇ।
ଏଆର୍ଆଇ କେମିତି ମିଟ୍ କରିବେ?
ଟ୍ରେନ୍ ନା
ଡିପ୍ଲୋମା ମାନେ ବି ଆପ୍ଲାଏ କରିପାରିବେ, ଅନ୍ୟମାନେ ବି କରିପାରିବେ।
ଡିପ୍ଲୋମା
All would be trained in the same.
ଆଚ୍ଛା, ନେକ୍ସଟ ହେଲା ଆମର Odisha Superior Judicial Service and Odisha Judicial Service Rules 2007କୁ amendment କରାଗଲା। ଏଥିରେ ଏକ୍ସ ସର୍ଭିସମ୍ୟାନ୍ ଆଉ କମିଶନ ଅଫିସର୍ସ ଆଉ ସର୍ଟ ସର୍ଭିସ କମିଶନ ଅଫିସରମାନଙ୍କର ଡିଫେନ୍ସର ଇଏ ଯେଉଁ age limit relaxation 5 years ନଥିଲା, ଯେଉଁଟାକି ଆମର ଅଛି ପ୍ରୋଭିଜନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେଟା ଅଣାଗଲା, ଏଇ ଆମେଣ୍ଡମେଣ୍ଟ ଦ୍ୱାରା ଆଜି ଅଣାଗଲା। ଏବଂ ଯେଉଁମାନେ ପର୍ସନ୍ସ ୱିଥ୍ ଫିଜିକାଲ ଡିସାବିଲିଟିଜ୍, ତାଙ୍କ ପାଇଁ ଯେଉଁ କନସେସନ୍ ଆମର ଏକ୍ସଟ୍ରା 10 ଇୟର୍ସ ଅଛି, ସେ ଏକ୍ସଟ୍ରା 10 ଇୟର୍ସ ମଧ୍ୟ ଆଜି ଏଇ ପ୍ରପୋଜାଲରେ ଅଣାଗଲା। ଆଉ ଆମର ଲାଷ୍ଟ ଯେଉଁଟା ଆଜି ଥିଲା, ଏଇଟା ହେଉଛି ଲାଷ୍ଟ ଆସେମ୍ବଲି ସେସନ୍ ଯାହାକୁ ପ୍ରୋରୋଗ କରାଯାଇଥିଲା, ସେକେଣ୍ଡ ସେସନ୍ଟା। ସେଟା ଫର୍ମାଲି ଯେଉଁ ଆମର ଅନରେବୁଲ୍ CM ଗଭର୍ଣ୍ଣର ଆପ୍ରୁଭାଲ୍ ଆଣ୍ଟିସିପେଟ୍ କରିଥିଲେ, ତାର ତାକୁ ଆଚ୍ଛା, ତାକୁ ହଁ, ତାକୁ ଟୋଟାଲ ଆଠଟା। ସେ ଏଇଟା ଗୋଟେ ଥିଲା।
One time.
ଓ ଆଚ୍ଛା, we have an important one. Shashwat, come.
ଆଠଟା।
ଆଠଟା ଆଜି, the last one is eighth.
ଏଇଟା ଚାଲି।
One time relaxation କହିଦିଅ ବ୍ରିଫଲି।
ଆମର ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ଜଏନ୍ କରନ୍ତି ଲେକ୍ଚରର ହେଇକି, ଯେଉଁଟାକୁ ଆଜିକାଲି ଆସିଷ୍ଟାଣ୍ଟ ପ୍ରଫେସର କୁହାଯାଉଛି, ସେମାନେ Odisha Education Service college branch recruitment ରୁଲ୍ରେ ଗଭର୍ଣ୍ଣ ହୁଅନ୍ତି।
ସବୁ ପରେ ପରେ ଆସିଛି।
ସେଇ କଲେଜ ବ୍ରାଞ୍ଚ ରିକ୍ରୁଟମେଣ୍ଟ ରୁଲ୍ରେ ଆଜିକା ଡେଟ୍ରେ upper age at the time of entry ଅଛି 33 ବର୍ଷ। ସେଇଟାକୁ ଆମେ ଆଜି କ୍ୟାବିନେଟ୍ରେ ତାକୁ 48 ବର୍ଷ ୱାନ୍ ଟାଇମ୍ ରିଲାକ୍ସେସନ୍। ଆମେ ଯେହେତୁ ଏବେ 606 ପୋଷ୍ଟ ଫିଲ୍ଅପ୍ କରିବା ପାଇଁ OPSCକୁ ଲେଖିଛୁ, ସେଇ 606 ପୋଷ୍ଟର ରିକ୍ରୁଟମେଣ୍ଟ ସମୟରେ ସେ ଅପର ଏଜ୍ଟାକୁ 33ରୁ 48 କରିବା ପାଇଁ ଆଜି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି।
ମାନେ ନର୍ମାଲି।
One time, one time.
ଏଇଟା ନର୍ମାଲ। ତାପରେ schedule caste, schedule tribe, persons with disability, women, ତା ଉପରେ ତାଙ୍କର ଏଜ୍ ରିଲାକ୍ସେସନ୍ ପାଇବେ with a rider that the age cannot be more than the superannuation age at the time of entry.
Thank you.
Thank you.
Schedule caste, schedule ଟ୍ରାଇବ୍ର 5 ବର୍ଷ ଥାଏ, ଓମେନ୍ ମାନଙ୍କର 5 ବର୍ଷ।
48 plus 5 ହେଇଯିବ ସେମାନେ ଆଉ।
5 ହେଇଯିବ।
ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ସେମାନେ କଣ୍ଟ୍ରାକ୍ଟ ଏଇଟା ୱାନ୍ ଟାଇମ୍।
48, ହଁ, ସେମାନେ
ସେ ତ ଷ୍ଟାଚ୍ୟୁଟରୀ, ଆଉ ସେଟା ଷ୍ଟାଚ୍ୟୁଟରୀ।
ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ତାଙ୍କୁ ଗୋଟେ chance ଦେବା ପାଇଁ ପରୀକ୍ଷା ଦେବା।
This for general candidate 48, ତାପରେ ସେମାନେ ଆଉ 5 ଇୟର୍ସ
ସ୍କୋପ୍, ଯେଉଁମାନେ ଅଲରେଡ଼ି ଅଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ତାଙ୍କୁ ଗୋଟେ ଚାନ୍ସ ଦେବା ପାଇଁ।
Thank you.